कबीरा खड़ा बाजार में मांगे सबकी खैर, ना काहो उसे दोस्ती ना काहो उसे बैर। ତ କବୀର ଦାସ ଯେତେବେଳେ ସଂସାରକୁ ଆସିଥିଲେ, ସେ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ, ସମସ୍ତଙ୍କର ଭଲ କରୁଥିଲେ। କିନ୍ତୁ ଆଜିକାଲିକା ଦୁନିଆରେ ସମସ୍ତଙ୍କର ଭଲ ଚାହିଁବା, ସମସ୍ତଙ୍କର ମଙ୍ଗଳ କରିବା ବହୁତ କଷ୍ଟ। କାହିଁକି ନା ଏଠି ଆପଣ ଗୋଟେ ସାଙ୍ଗ ବନାନ୍ତୁ, ତା ସହିତ ଦୁଇଟା ଶତ୍ରୁ ଆପଣଙ୍କୁ ଫ୍ରିରେ ମିଳିଯିବ। କାହିଁକିନା ଆପଣଙ୍କ ସାଙ୍ଗର ଶତ୍ରୁ ଆପଣଙ୍କର ବି ଶତ୍ରୁ ହେଇଯିବ। ଆଉ ମନରେ ଘୃଣା ଭାବ ରଖିବା, ମନରେ ଈର୍ଷା ଭାବ ରଖିବା ଆଉ ଆମେ ଶତ୍ରୁତା କରିବା, ଏସବୁ ନରକର ଯନ୍ତ୍ରଣା ଠାରୁ ବି ଆହୁରି ଭୟଙ୍କର। ତ ସେଥିପାଇଁ କବୀର ଦାସ ତାଙ୍କ ଦୋହାରେ କହୁଛନ୍ତି କି ସମସ୍ତଙ୍କର ଭଲ ଚାହଁ, ସମସ୍ତଙ୍କର ମଙ୍ଗଳ କର, ନା କାହା ସହିତ କାହାକୁ ଶତ୍ରୁ କର, କି କାହା ପ୍ରତି ଆସକ୍ତି ରଖ, କି କାହାକୁ ଘୃଣା କର, ସମସ୍ତଙ୍କର ମଙ୍ଗଳ ଚାହଁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଭିତରେ ସଦ୍ଭାବନା ଆସିବ, ଆଉ ସଦ୍ଭାବନା ଆସିଲେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଦେଖିବେ ଆପଣ ଆଗ ଅପେକ୍ଷା ବହୁତ ଭଲରେ ରହିବେ ଆଉ ଶାନ୍ତିରେ ରହିବେ। ଏତିକି କହିକି ରଖୁଛି। ହରେ କୃଷ୍ଣ। ସବୁବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ ଆଉ ଦୁନିଆର କାମ ନିଜର ବେଷ୍ଟ କରନ୍ତୁ। ହରେ କୃଷ୍ଣ।